ରାସ୍ତାକୁ ଓହ୍ଲାଇଲେ ଚାଷୀ। ଧାନ କିଣାରେ ଅନିୟମିତତା ଅଭିଯୋଗ ଆଣି ଚାଷୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମୁଖ୍ୟ ରାସ୍ତାର ରାଜପୁରଠାରେ ରାସ୍ତା ଅବରୋଧ କରାଯାଇଛି। ରାମନଗର ସେବା ସମବାୟ ସମିତିର 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ମାତ୍ର 97 ଜଣ ଚାଷୀଙ୍କର ଠାରୁ ଧାନ କ୍ରୟ କରାଯାଇଛି, କିନ୍ତୁ ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପୈଠ ହୋଇନଥିବାର ଅଭିଯୋଗ ହୋଇଛି।
ରାମନଗର ପାଟଣା ସେବା ସମବାୟ ସମିତିରେ ବର୍ତ୍ତମାନ ସୁଦ୍ଧା 464 ଜଣ ଚାଷୀ ପୁଞ୍ଜୀକରଣ କରିଛନ୍ତି। ମାତ୍ର ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା 97 ଜଣ ଚାଷୀ ଧାନ ଦେଇଛନ୍ତି। ଅତି ଦୁଃଖ ପରିତାପର ବିଷୟ, ଅଧା ଚାଷୀ ବର୍ତ୍ତମାନ ସୁଦ୍ଧା ତାଙ୍କର ପଇସା ତାଙ୍କ ବ୍ୟାଙ୍କ ଖାତାକୁ ଆସିନାହିଁ।
ବାରହା ଶିକାର ପାଇଁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରାଉରକେଲା ବନ ବିଭାଗ। ଲାଠିକଟା ଥାନା କଂସର ଗାଁର 5 ଜଣ ଲୋକ ଶିବରାତ୍ରି ଦିନ ଜଙ୍ଗଲୀ ବାରହା ଶିକାର କରିଥିଲେ। ଆଦିବାସୀ ଲୋକଙ୍କ ପ୍ରଥା ଅନୁସାରେ ଶିବରାତ୍ରି ଦିନ ଶିକାର କରନ୍ତି, ତେଣୁ ସେମାନେ ସେଦିନ ଶିକାର କରିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶିକାରରେ ବ୍ୟବହୃତ ହୋଇଥିବା ସବୁ ଜିନିଷ ଜବତ କରିଛି ବନ ବିଭାଗ।
ପାଖରେ ଯେଉଁ ଲୋକମାନେ ରୁହନ୍ତି, ସେମାନେ ଶିକାର ପାଇଁ ଯାଆନ୍ତି। ସେଇଟା ଗୋଟେ ଟ୍ରେଡିସନାଲ ପ୍ରାକ୍ଟିସ୍ ରହିଛି। ତ ତାକୁ ଆଖିରେ ରଖିକି ଆମେ ଇନଫର୍ମରକୁ ଖବର ଦେଇଥିଲୁ ଯେ ଆପଣ ଅଞ୍ଚଳରେ ଯଦି ଏଇଭଳିଆ କିଛି ଖବର ଆସେ, ତାହେଲେ ଆମକୁ ଜଣେଇବେ। ଏନିହାଉ ସିଏ ସକ୍ସେସଫୁଲି ଆମକୁ ଖବର ଦେଇଥିଲେ ଏବଂ ଖବର ଦେଲା ପରେ ଆମେ ସେ ଯେଉଁ ଫତେ ସିଂ ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କ ଘରେ ଆମେ ରେଡ୍ କରିଥିଲୁ ଏବଂ ରେଡ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ବାରହା ମାରିଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ୱେଷ୍ଟ ସ୍ଥିତ ଟାଟା ଷ୍ଟିଲ୍ ସେଗ୍ରିଗେସନ କଲୋନୀରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଏକାଧିକ ଘରୁ ଚୋରି ଉଦ୍ୟମ କରିଛନ୍ତି। କଲୋନୀର ଅରୂପ ମହାନ୍ତି ଏବଂ ଭାଗବତ ବଳଙ୍କ ଘରୁ ଦୁର୍ବୃତ୍ତ କିଛି ନେଇ ନ ପାରିଥିବା ବେଳେ ଏନ୍ ଗୋପାଳ ରେଡ୍ଡୀଙ୍କ ଘରେ ପଶି ଆଲମିରା ତାଡ଼ି ସେଥିରୁ ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଜଧାନୀରେ ମାତିଲେ ଚେନ୍ ଲୁଟେରା। ପୋଲିସ ଅଫିସରଙ୍କ ମାଙ୍କୁ ବି ଛାଡ଼ିଲେନି। ମହିଳାଙ୍କର ବେକରୁ ଝାମ୍ପି ନେଲେ ସୁନା ଚେନ୍। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଆଜି ସକାଳେ ଏହି ଲୁଟ୍ ହୋଇଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ସିସିଟିଭି ଭିଜୁଆଲ ଆଧାରରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ଭାରତମାଳା ପ୍ରକଳ୍ପରେ ଜମି ହରାଇଥିବା ବ୍ୟକ୍ତିମାନଙ୍କର କ୍ଷତିପୂରଣ ହଡପ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜମି ହରାଇଥିବା ବ୍ୟକ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତହସିଲ ଅନ୍ତର୍ଗତ ଚାରାଙ୍ଗୁଲ ମୌଜାର ଗୌଡ଼ଗୁଡ଼ା ଗାଁର ଭାରତମାଳା ରାସ୍ତା ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲା। ଏହି ଜମିର ଉତ୍ତରାଧିକାରୀ ଭାବରେ 11 ଜଣଙ୍କୁ ଚିହ୍ନଟ ହୋଇଥିବା ବେଳେ କ୍ଷତିପୂରଣ ବାବଦରେ ପ୍ରାୟ 1 କୋଟି 36 ଲକ୍ଷ ଟଙ୍କା ଦିଆଯାଇଥିଲା।
ହଁ, ଭାରତମାଳା ପ୍ରୋଜେକ୍ଟ ଟଙ୍କା ଠକାମି ଶିକାର ହେଇଛୁ ଆମେ। ଟଙ୍କା ନେଲା ଆମ ଖାନଦାନ ଜଣେ, ମାନେ ତହସିଲ ତା ସହିତ କ'ଣ କଥା ହେଲା କ'ଣ ନାହିଁ, ତାକୁ ପଇସା ଦେଲା ବାଣ୍ଟିବାକୁ। ହେଲେ ସେଇ ଲୋକ ଆଜି ପର୍ଯ୍ୟନ୍ତ ଟଙ୍କା ବାଣ୍ଟି ନାହିଁ।
କ୍ଷତିପୂରଣ ବାବଦ ସମସ୍ତ ଅର୍ଥ 2 ଜଣ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିବା ବେଳେ ଉକ୍ତ 2 ଜଣ ବ୍ୟକ୍ତି ଅନ୍ୟମାନଙ୍କୁ ନ ବାଣ୍ଟି ନିଜେ ରଖିଥିଲେ। ତେବେ ଏହି 2 ଜଣଙ୍କୁ କିପରି ଟଙ୍କା ଦିଆଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି କ୍ଷତିପୂରଣ ପାଇନଥିବା ବ୍ୟକ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଉଭୟ ପକ୍ଷଙ୍କୁ ଡାକି ସମାଧାନ କରିବାକୁ ଚେଷ୍ଟା କରାଯିବ, ନହେଲେ ମାମଲା ସିଭିଲ କୋର୍ଟକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ସମସ୍ତଙ୍କ ସିଗ୍ନେଚର ଅଛି, କିନ୍ତୁ ଫ୍ୟାମିଲି କ୍ଲେମ୍ କରୁଛି କି ଆମର ସିଗ୍ନେଚର ନାହିଁ, ଏକା ଅନ୍ୟ ଲୋକଙ୍କ ସିଗ୍ନେଚର ଅଛି। ତ ତହସିଲଦାର ତାଙ୍କ ହିୟରିଂ ବି ରଖୁଛନ୍ତି, ଦୁଇ ପାର୍ଟିରେ ଡାକିକି ଦେଖିବ। ପରେ ଯଦି ଆମିକେବଲି ସେଟଲ ନାହିଁ ହେଲା, ତ ଆମେ ସିଭିଲ କୋର୍ଟରେ ରେଫର କରିବା।
ରହସ୍ୟଘେରରେ ଛାତ୍ର ମୃତ୍ୟୁ। ଆଜକୁ 13 ଦିନ ହେଲାଣି ବିଦ୍ୟାଳୟରେ ତାଲା ପଡ଼ିଛି। ନ୍ୟାୟ ଦାବିରେ ସ୍କୁଲରେ ତାଲା ପକାଇଲେ ମୃତ ଛାତ୍ରଙ୍କ ପରିବାର ଲୋକେ। ଫଳରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଅନ୍ୟ ଛାତ୍ରଛାତ୍ରୀ। ନୟାଗଡ଼ ଗଣିଆ ଥାନା ଅନ୍ତର୍ଗତ ବେଲପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏ ଘଟଣା ସାମ୍ନାକୁ ଆସିଛି। ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଜଣେ ଛାତ୍ର ମଧ୍ୟାହ୍ନ ଭୋଜନ ପରେ ଶୌଚ ହେବାକୁ କହି କେଉଁଆଡ଼େ ବିଦ୍ୟାଳୟରୁ ଚାଲିଯାଇଥିଲେ। ଗତ ଫେବୃଆରୀ 4 ତାରିଖରେ ଗାଁ ନିକଟରେ ଏକ ପରିତ୍ୟକ୍ତ କୂଅରୁ ନାବାଳକ ଛାତ୍ରର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାର ତଦନ୍ତ କରୁଛି ଗଣିଆ ପୁଲିସ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଘଟଣାର ତଦନ୍ତ କରି ବିଦ୍ୟାଳୟରେ ନିଯୁକ୍ତ 2 ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିଲେ। ମୃତ ଛାତ୍ରଙ୍କ ପରିବାର ଲୋକେ ଉଭୟ ଶିକ୍ଷୟିତ୍ରୀଙ୍କୁ ଗିରଫ ଏବଂ ଛାତ୍ରଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ଏବଂ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଭୁବନେଶ୍ୱର ଆରପିଆରସିରେ ହାତୀଙ୍କୁ ଟ୍ରାଙ୍କୁଲାଇଜ କରିବ ବନ ବିଭାଗ। ଗତ କିଛି ଦିନ ହେଲା ଭରତପୁର ଜଙ୍ଗଲରୁ ଆସି କରୁଥିଲା ଉତ୍ପାତ। ଟ୍ରାଙ୍କୁଲାଇଜ ପରେ ହାତୀ ବେକରେ ରେଡିଓ କଲାର ଲାଗିବା ସୂଚନା ମିଳିଛି। ଚନ୍ଦକା ଜଙ୍ଗଲରେ ତାର ଗତିବିଧି ନେଇ ଟ୍ରାକିଂ ଡିଭାଇସ୍ ଦ୍ୱାରା ଲୋକେସନ ଯାଞ୍ଚ କରିବ ବନ ବିଭାଗ। ଗତ କିଛି ଦିନ ହେଲା ପଥରଗାଡ଼ିଆ, ଶିଖରଚଣ୍ଡୀ, ଚୁନୁକୋଳି, ଏକାମ୍ର ପାର୍କ ସହ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ରରେ ବୁଲୁଥିଲା ହାତୀ। ହାତୀକୁ କାବୁ କରିବାକୁ ଡିଏଫ୍ଓ, ଏସିଏଫ୍ ଏବଂ ରେଞ୍ଜରଙ୍କ ସମେତ ନିଷେଧକ ବିଶେଷଜ୍ଞଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଡେରା ପକାଇଛି। ପୂର୍ବରୁ ରାମୁ ହାତୀର କଙ୍କାଳକୁ ଆକ୍ରମଣ କରିଥିଲା ଏହି ହାତୀ।
ଜଟଣୀ ସମନ୍ୱିତ ଭିତ୍ତିଭୂମି ବିକାଶ କେନ୍ଦ୍ରଠାରେ 3 ଦିନିଆ ଦିଶା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୌଦ୍ଧିକ ଭିନ୍ନକ୍ଷମ ଶିଶୁଙ୍କ ପାଠ୍ୟକ୍ରମ ଉପରେ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସିକନ୍ଦରାବାଦ ସ୍ଥିତ NIEPIDର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ।
National Institute for Empowerment of Persons with Intellectual Disability Secunderabad ସହିତ ଗୋଟେ ସ୍ମାରକପତ୍ର ସ୍ୱାକ୍ଷର କରିଛୁ। ଆଶା ରଖିଛୁ ଯେ ଆଗାମୀ ଏପ୍ରିଲ ମାସରୁ ନୂଆ ବର୍ଷ ଶିକ୍ଷା ବର୍ଷରେ ଏହି ଦିଶା ପାଠ୍ୟକ୍ରମ ଆମ ଓଡ଼ିଶାର ସମଗ୍ର ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ।
ରାତି ପାହିଲେ +2 ପରୀକ୍ଷା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ମୋଟ ରେଗୁଲାରରେ 3,76,535 ଜଣ ପରୀକ୍ଷା ଦେଉଛନ୍ତି। ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 211ଟି ପରୀକ୍ଷା ହବ୍କୁ ପ୍ରଶ୍ନପତ୍ର ପଠା ସରିଛି। କଡ଼ା ସୁରକ୍ଷା ବଳୟରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପ୍ରଥମ ଥର ପାଇଁ GPS ବ୍ୟବସ୍ଥାରେ ପ୍ରଶ୍ନପତ୍ର, ଉତ୍ତର ଖାତା ପଠାଯାଇଛି। ଏସବୁ ହବ୍ରେ 24 ଘଣ୍ଟିଆ ଲାଇଭ୍ ଷ୍ଟ୍ରିମିଂ ହେଉଛି। ଯୁକ୍ତ 2 କାଉନସିଲରୁ ଏହାର ନିୟନ୍ତ୍ରଣ କରାଯାଉଛି। ସିଙ୍ଗାପୁରରୁ ନିରାଶ ହୋଇ ଫେରିଲେ ନିଖୋଜ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ମା ଓ ମାମୁଁ। ଭୁବନେଶ୍ୱର ଫେରିବା ପରେ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ମାମୁଁ। କହିଛନ୍ତି, କମ୍ପାନୀ କୌଣସି ପ୍ରକାର ସହଯୋଗ କଲାନି, ଷ୍ଟାଫଙ୍କ ସହ କଥା କରାଇ ଦେଲେନି, କେବଳ ସାର୍ଥକଙ୍କ କ୍ୟାବିନକୁ ଯିବାକୁ ଅନୁମତି ଦେଲେ। ଜାହାଜର ଅନ୍ୟ କୌଣସି ସ୍ଥାନକୁ ଆଦୌ ଛାଡ଼ି ନଥିଲେ। ସାର୍ଥକଙ୍କ ସହ କିଛି ଅଘଟଣ ଘଟିଛି ବୋଲି ସାର୍ଥକଙ୍କ ମାମୁଁ କହିଛନ୍ତି। ଏଥିସହ ସେ କହିଛନ୍ତି, ଡିଜି ସିପିଂର ଦୁଇ ଅଧିକାରୀ ଆମକୁ ବହୁତ ସହଯୋଗ କଲେ। କମ୍ପାନୀର ଅନେକ ଦୋଷ ତ୍ରୁଟି ସେମାନେ ବାହାରକୁ ଆଣିଲେ। ସାର୍ଥକକୁ ଖୋଜିବାକୁ ମା ରଶ୍ମିତା ମହାପାତ୍ର ଓ ମାମୁଁ ସିଙ୍ଗାପୁର ଯାଇଥିଲେ। ସାର୍ଥକଙ୍କ କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକଙ୍କ ଚିନ୍ତା ବଢ଼ିଛି। ସାର୍ଥକଙ୍କ ମାମୁଁଙ୍କ ଅଭିଯୋଗ ଉପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଭୁବନେଶ୍ୱର ଭଗବାନପୁରରେ ଏକ କ୍ୟାଫେ ସାମ୍ନାରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଆକ୍ରମଣ ହୋଇଛି। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଜଣେ ଗୁରୁତର ହୋଇଛନ୍ତି। ସିସିଟିଭିରେ କଏଦ ହୋଇଛି ଆତଙ୍କର ପୁରା ଚିତ୍ର। ତିନିଟି ବାଇକ୍ରେ 6 ଜଣ ଆସି କ୍ୟାଫେରେ କାମ କରୁଥିବା ଯୁବକଙ୍କୁ ଆକ୍ରମଣ କରିଥିଲେ। ଏଥିସହିତ ଦୁଇଟି କାରରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଆହତ ଯୁବକଙ୍କ ବାପା ତମାଣ୍ଡୋ ଥାନାରେ ଏତଲା ଦେଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଉଛି। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ କରାଯାଉଛି। ରିମାଣ୍ଡରେ ଗଲା ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା କଏଦୀ ବିହାରୀ ଅପରାଧୀ ମଧୁକାନ୍ତ ରାଣା। 6 ଦିନିଆ ରିମାଣ୍ଡରେ ନେଲା ପୋଲିସ। 6 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। 2 ଦିନ ତଳେ ମଧୁକାନ୍ତଙ୍କୁ ବୃନ୍ଦାବନରୁ ଗିରଫ କରାଯାଇଥିଲା। ମଧୁକାନ୍ତ ଧରାପଡ଼ିଥିଲେ ବି ଏଯାଏଁ ଫେରାର ଅଛି ମୁଖ୍ୟ ଅଭିଯୁକ୍ତ ରାଜା ସାହାଣୀ। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଡ୍ରେନ୍ର ଗର୍ତ୍ତରେ ଗଳି ଦୁଇ ଜଣ ଫେରାର ହୋଇଥିବା ଜଣାପଡ଼ିଛି। ଦୁଇ ନାବାଳକ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳର, ଅନ୍ୟ ଜଣେ କଟକ ଜିଲ୍ଲା ଟାଙ୍ଗୀ ଥାନା ହରିପୁର ଗାଁର। ଚମ୍ପଟ ହେବା ପରେ ବହୁ ଖୋଜାଖୋଜି ପରେ ନ ମିଳିବାରୁ ଥାନାରେ ମାମଲା ଦେଇଛନ୍ତି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହର କାଉନସିଲର। ଗତ 14 ତାରିଖରେ ଦୁଇ ନାବାଳକ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ଗତକାଲି ଏମକେସିଜି ମେଡିକାଲରୁ ଡିସଚାର୍ଜ ହୋଇ ବ୍ରହ୍ମପୁର ଜେଲକୁ ଫେରିଥିଲେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ତେବେ ଏହି ଘଟଣାରେ ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ତରବରିଆ ଭାବରେ ଡିସଚାର୍ଜ କରାଯାଇଥିବା ଅଭିଯୋଗ ଆଣିଥିଲେ। ବିକ୍ରମଙ୍କ ଗଲ୍ ବ୍ଲାଡରର ଷ୍ଟୋନର ଅପରେସନ ହେବା କଥା, କିନ୍ତୁ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ତାଙ୍କୁ ଡିସଚାର୍ଜ କରି ଦେଇଥିବାର ଅଭିଯୋଗ କରିଥିଲେ। ଏହି ଘଟଣାରେ ଏବେ ମୁହଁ ଖୋଲିଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ଦୁର୍ଗା ମାଧବ ଶତପଥୀ। କହିଛନ୍ତି, ବିକ୍ରମ ଏମକେସିଜିରେ ଭର୍ତ୍ତି ହେବା ପରେ 6 ଜଣିଆ ଟିମ୍ର ଚିକିତ୍ସା କରିଥିଲେ। ତାଙ୍କ ପାଇଲ୍ସ ବ୍ଲିଡିଂ ବନ୍ଦ ହୋଇ ଭଲ ହୋଇଯାଇଛି, କିନ୍ତୁ ଗଲ୍ ବ୍ଲାଡର ଷ୍ଟୋନ୍ ଲାଗି ଯନ୍ତ୍ରଣା ରହିଛି। ଏହା ଅପରେସନ ପାଇଁ ବିକ୍ରମକୁ ମେଡିକାଲ ଟିମ୍ ପକ୍ଷରୁ ସହମତି ମଗାଇଥିବା ବେଳେ ସେ ମନା କରିଥିଲେ। ଫଳରେ ଚିକିତ୍ସା ଆଗକୁ ବଢ଼ିପାରିନଥିଲା।
ଏବେ ଯଦି ସେ ଦେଇ ଦେଇଥିଲେ, ଆମେ ପ୍ରସ୍ତୁତ ଥିଲୁ। ଆମେ ସବୁ ଡାକ୍ତରମାନେ, ଡାକ୍ତରୀ ଟିମ୍ ପୁରା ପ୍ରସ୍ତୁତ ଥିଲା। ଓଟି ବି ଆମେ ତିଆରି କରିଦେଇଥିଲୁ, ସବୁ ପ୍ରସ୍ତୁତି କରିଦେଇଥିଲୁ। ତେଣୁ ସେ ଯେହେତୁ କନସେଣ୍ଟ ଦେଇଲେନି କାଲି, ତେଣୁ ତାଙ୍କୁ ଆମେ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିଦେଇକି, ଓରାଲ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିଦେଇକି ଡିସଚାର୍ଜ କରିବାକୁ ବାଧ୍ୟ ହେଲୁ।